ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜିଲ୍ଲା ଆଇନଜୀବୀ ସଭାପତିଙ୍କର କୁ ଚକ୍ରାନ୍ତ ଯୋଗୁଁ ଫସିଲେ ବିମଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଜୁରିଆପାଟଣା ଗ୍ରାମରେ ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ ଦଳେଇଙ୍କୁ ଦଲାଲ ଠିକାଦାର ବାବୁ ଧାଉଡ଼ିଆ ଆଡଭୋକେଟଙ୍କର ଅଜବ ପ୍ରଶ୍ନ। ସାର୍ଟିଫିକେଟ କେସ୍ଟି ଯେତେବେଳେ ସାର୍ଟିଫିକେଟ ହୋଇ ଦଲାଲ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତେଣୁ ତାର ଆଡଭୋକେଟ ମନୋଜ ନାୟକଙ୍କ ଦ୍ୱାରା ହାଇକୋର୍ଟରେ ଅପିଲ କରିଥିଲା। ହାଇକୋର୍ଟ ଅନୁଯାୟୀ 2 ମାସ ଭିତରେ କେସ୍ ଡିସ୍ପୋଜ ହେବା କଥା। ପୁଣି ଡାଇରେକ୍ଟ ଲେବର କମିଶନଙ୍କ ଅନୁଯାୟୀ ପୁନର୍ବାର ବାବୁ ଧାଉଡ଼ିଆ ଉପରେ ଜଜମେଣ୍ଟ ବାହାର କରାଯାଇ ବିଚାର କରାଯାଉଥିବା ବେଳେ ତାର ଆଡଭୋକେଟ ବର୍ତ୍ତମାନ ବାଲେଶ୍ୱର ଆଇନଜୀବୀ ସଂଘର ସଭାପତି ମନୋଜ ନାୟକ। କେସ୍କୁ ଡାଇଭର୍ଟ କରିବା ଉଦ୍ୟମ ନେଇ ଆଜି ଡାଇରେକ୍ଟ ଲେବର କୋର୍ଟରେ ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ ଦଳେଇଙ୍କୁ ଅଜବ ପ୍ରଶ୍ନ ପଚାରିବା ସହ ସମ୍ପୃକ୍ତ ଦଲାଲ ଠିକାଦାର କୁଆଡ଼େ ବିମଳକୁ ଜାଣିନାହାନ୍ତି, ସେ ତାଙ୍କୁ କାମରେ ନିୟୋଜିତ କରିନାହାନ୍ତି, ଏସବୁ ମିଛ କହି ଷ୍ଟେଟମେଣ୍ଟ ପେପର ମନୋଜ ନାୟକ ନିଜେ କୋର୍ଟରେ ଦାଖଲ କରି ସବୁ କିଛି ଓଲଟ ପାଲଟର କରିଦେବାକୁ ବସିଛନ୍ତି। ସେପଟେ ବିମଳକୁ ସିଧାସଳଖ ମନୋଜ ନାୟକ କହିଛନ୍ତି, ସେ ତା ପାଖରେ ପଇସା ଖାଇଛନ୍ତି, ତା ସପକ୍ଷରେ ଲଢ଼ିବେ ଏବଂ ବିମଳ ଅକ୍ଷମ, ସେ ତା ବାପା ମାଙ୍କ ଉପରେ ନିର୍ଭର କରେ ବୋଲି ସେ ମିଛ ଦର୍ଶାଇଛନ୍ତି ଏବଂ ତାଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ମିଛ କହି କୋର୍ଟକୁ ଚକମା ଦେଇ ଭୁଆଁ ବୁଲାଇବା ସହିତ ଜଣେ ଆଇନଜୀବୀଙ୍କର ଧଳାକୁ କଳା କରିବା, କଳାକୁ ଧଳା କରିବା ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ ଦଳେଇଙ୍କୁ ଏହିପରି ପ୍ରଶ୍ନ କରି କମ୍ପେନସେସନ କେସ୍କୁ ମିଛ ଷ୍ଟେଟମେଣ୍ଟ ଦେଇ ବର୍ଷ ବର୍ଷ ଗଡ଼େଇ ଦଲାଲମାନଙ୍କୁ ଆଶ୍ରୟ ଦେଉଛନ୍ତି, ଯାହାଦ୍ୱାରା ନିରୀହ ଅସହାୟ ନ୍ୟାୟ ପାଇବାରୁ ବଞ୍ଚିତ ରହି ଆତ୍ମହତ୍ୟା କରିବାକୁ ବସିଲେଣି। ଅପରପକ୍ଷେ କହିବାକୁ ଗଲେ ଜଣେ ଜିଲ୍ଲା ଆଇନଜୀବୀ ସଂଘରେ ସଭାପତିଙ୍କର ଏହିପରି ଆଚରଣ ପାଇଁ ସମଗ୍ର ଆଇନଜୀବୀମାନଙ୍କୁ ସାଧାରଣରେ ଘୋର ନିନ୍ଦା କରାଯାଉଛି।
ଏଭିଡେନ୍ସ ଗୁଡ଼ାକ ସାର୍ ଅଛି ରିଟିନ୍ ସାର୍ କୋର୍ଟରେ।
କିଛି ନାହିଁ, ଶୁଣନ୍ତୁ, ସେଟା କିଏ ଭୁଲି ଯାଇଥିବ ମୋ ସେଟା କିଛି ନାହିଁ।
ହଁ।
ଏ ଯୋଉ ଜିନିଷଟା ସିଏ କଲା, ତା ଡକୁମେଣ୍ଟସ୍ ଅଛି, ଏବେ ଫାଇଲ୍ କଲା ବି ତାର ଆପଣ
ଆପଣ ସାର୍ କ'ଣ କଥା କହୁଛନ୍ତି? ଆପଣ ଏଇଟା ସାର୍ କେବେ ଲେଖିଛନ୍ତି? ସେ ଭେରିଫିକେସନ ଦେଇଛନ୍ତି 30 ମେ 2015। ଏଇଟା ଦେଖନ୍ତୁ, ଆପଣଙ୍କ ରେକର୍ଡ ଅଛି ଏ ସାର୍, କେସ୍ କେବେ ରେଜିଷ୍ଟ୍ରେସନ ହେଇଛି? ସେ ଯାହା ତା କହିବ ବସିକି ଆପଣ ସେ କଥା ମାନିବେ ନା? ଆଉ ତାହେଲେ ସେ ନ ଦେଖିକି କହୁଛନ୍ତି। ସିଏ ତ ଆଜ୍ଞା ମାତ୍ର 30 ନଭେମ୍ବର, ଏଇଟା କ'ଣ 30 ଡେ ଅଫ୍ ମେ 2015। ଆପଣ ଇଏ ଆସିଲେଣି 2016ର। ସେ ନ ଜାଣିକି କହିବେ? ସେ ନିଜେ କରୁଛନ୍ତି, ନିଜେ ରେକର୍ଡ ଦେଖି ନାହାନ୍ତି।
ଆରେ, ଏଫିଡେଭିଟ୍ କଥା ହେଲା ସେଟା।
କଣ ଏଇଟା affidavit ନା?
କେଟା?
ଆପଣ କଣ କଥା କହୁଛନ୍ତି?
ନା, ନା।
ଏଇଟା affidavit ନା?
ଆଜି ପଚାରିଲ, ଏଫିଡେଭିଟ୍ ଦାଖଲ ହେଇଛି।
ଆପଣ, ମୁଁ କଣ ପଚାରିବି, ଆପଣ ଚୁପ୍ କରନ୍ତୁ ନା।
ନା, ଏଫିଡେଭିଟ୍ କଥା କହୁଛି ଆଉ।
ମୁଁ କୋଉଠି affidavit କଥା? ଏ ସାର୍, ସେ ପୁନିତ ଧାମପାଲା ସାର୍ ଆସିଲେନି? କୋର୍ଟ ବି ତାପରେ କିଛି ପଦକ୍ଷେପ ନେଲେ?
କ'ଣ କରେ କୋର୍ଟ ତ ତାଙ୍କୁ ତ ରେଜିଷ୍ଟର ଆଗରୁ ଏକ୍ସପାୟାର କରିଥିଲା। ଏବେ ପୁଣି ଆଉ ଥରେ ତାକୁ ଯେହେତୁ ଅଦାଲତରେ ଆମେ ପୁଣି ତାକୁ ପାଟି କରିକି ଚିଠି ଇଏ କଲୁ।
ସାର୍, ଏଇଟା ଟିକେ
ଷ୍ଟାର୍ଟ।
ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ ନ୍ୟାୟ ପାଇବା ପାଇଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଜିଲ୍ଲାଠୁ ଏ ଅଫିସରୁ ସେ ଅଫିସ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି। ରିସେଣ୍ଟ ଉପରେ କମିଶନ ସାର୍ଙ୍କର ଅନୁଯାୟୀ କ'ଣ ନା ସାର୍ଟିଫିକେଟ୍ କେସ୍ଟି ସାଟିସ୍ଫାଏଡ଼ ହେଇ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ସେ ବିପକ୍ଷ ବାବୁ ଧାମୁଡ଼ିଆ ହାଇକୋର୍ଟର ଅପିଲ କଲା। ସେହି ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ବି କେସ୍ ଚାଲିଛି। ବର୍ତ୍ତମାନ ଅତି ନିନ୍ଦନୀୟ ବିଷୟ ଯେ ଜଣେ ମାନେ ବାଲେଶ୍ୱର ଓକିଲ ସଂଘର ସଭାପତି ଯିଏକି ମନୋଜ ନାୟକ ସାର୍ ଅଛନ୍ତି, ସେ ବିପକ୍ଷ ଓକିଲ ମାନେ ବାବୁ ଧାମୁଡ଼ିଆ ଓକିଲ, ଯିଏ ଗୟାଧର ଧାମୁଡ଼ିଆ ଓକିଲ, ସେ କିନ୍ତୁ ବର୍ତ୍ତମାନ ସେ ଷ୍ଟେଟମେଣ୍ଟ ଲେଖୁଛନ୍ତି ସେ ମୋତେ ଚିହ୍ନି ନାହିଁ କି ଜାଣି ନାହିଁ। ମୁଁ ବର୍ତ୍ତମାନ ଦୟନୀୟ ଅବସ୍ଥାରେ। ମୋର ବର୍ତ୍ତମାନ କହିବାକୁ ଗଲେ ବାପା ମାଆଙ୍କର ଅବସ୍ଥା ଭାରି ଶୋଚନୀୟ। ମୁଁ ଯଦି ତାଙ୍କ କିଛି ହେଇଯାଏ ତ ମୁଁ ତ ବଞ୍ଚିପାରିବିନି। ତାପରେ ମୁଁ ନ୍ୟାୟ ପାଇବା ପାଇଁ ସେ ଏଇଭଳିଆ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ତାକୁ ଅତି ନିନ୍ଦନୀୟ। କାରଣ ଜଣେ ନ୍ୟାୟଜୀବୀ ହୋଇସାରିଲା ପରେ ସାଧାରଣ ଜନତା କ'ଣ ଆଶା କରିବେ ତାଙ୍କଠୁ? ଏହା ସତ୍ତ୍ୱେ ବି ସେ କୌଣସି ମାନେ ତାଙ୍କ ଷ୍ଟେଟମେଣ୍ଟ ବଦଳାଉନାହାନ୍ତି। ତାପରେ ମାନେ ଏଥିପାଇଁ ମାନେ ଲେଟ୍କୁ ଲେଟ୍ ହେଉଛି। ସେଥିପାଇଁ ମୁଁ ଏତିକି ଗୁହାରି କରୁଛି, କ'ଣ ନା ଜଣେ ଓକିଲ ନ୍ୟାୟଜୀବୀ ରହିକି ମାନେ ଧଳାକୁ କଳା କରିବା, କଳାକୁ ଧଳା କରିବା, ଏଇସବୁ କ'ଣ ନା ଆଗରୁ ଶୁଣିଥିଲି। ବର୍ତ୍ତମାନ ଯାହା ନିଜେ ଫିଲିଂ କରୁଛି କି ତାଠାରୁ ବର୍ତ୍ତମାନ କ'ଣ ନା ଯଦି ମୋର କେସ୍ରେ ଏଭଳି ଯଦି କରାଯାଏ, ତାହେଲେ ମୁଁ ଆଗାମୀ ଦିନରେ ନିଜେ ବି ସୁସାଇଡ଼ କରିଦେବି। ତେଣୁ ମୁଁ ଏତିକି ବିନମ୍ର ମୁଁ ଅନୁରୋଧ କରୁଛି, ମୋର ତୁରନ୍ତ ମୋ କେସ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବାବୁ ଧାମୁଡ଼ିଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେ ଓକିଲ ଆଇନଜୀବୀ ହେଇକି ଏଭଳିଆ କାର୍ଯ୍ୟାନୁଷ୍ଠାନ କରିବା ମାନେ ଭୁଲ ମିଛ ମନ୍ତବ୍ୟ ଦେବା ଏବଂ ମାନେ ବିଚାର ଭଳିଆ ଆଚରଣ, ମାନେ ଅତି ମାନେ ନିନ୍ଦନୀୟ ପ୍ରଶ୍ନ ପଚାରିବା, ସେସବୁ ଅତି ମାନେ ନିଜକୁ ଭାରି ଧିକ୍କାର ଲାଗୁଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଯେ ଜିଲ୍ଲା ପ୍ରଶାସନକୁ ତୁରନ୍ତ ମୋ କେସ୍ରେ ଧ୍ୟାନ ଦିଅନ୍ତୁ ଏବଂ ଆଇନଗତ ଭାବେ ବାବୁ ଧାମୁଡ଼ିଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବାବୁ ଧାମୁଡ଼ିଆ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାର ମାନେ ବାବୁ ଧାମୁଡ଼ିଆର ଯେ ବିପକ୍ଷ ଓକିଲ ରହିଛି ହେଲା, ସେ ଭୁଲ ମନ୍ତବ୍ୟ ଦେଇକି ଯେଉଁ ମୋର କେସ୍ଟାକୁ ଲେଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଜିଲ୍ଲା ପ୍ରଶାସନକୁ ଏତିକି ନିବେଦନ ରଖୁଛି। କାରଣ ଯଦି ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଦୀର୍ଘ 10 ବର୍ଷ ଧରି ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଉଛି, ତାହେଲେ ନ୍ୟାୟପାଳିକା କ'ଣ କରୁଛନ୍ତି? ପୁଣି ଅପରପକ୍ଷ ଦେଖିଲେ ବାଲେଶ୍ୱର ଓକିଲ ସଂଘ ଯିଏ ସଭାପତି ମନୋଜ ନାୟକ ଅଛି, ତାଙ୍କର ଏଭଳି ଆଚରଣ ନ୍ୟାୟ କ'ଣ ବାଲେଶ୍ୱର ପୁରା ଜିଲ୍ଲାର ସାଧାରଣ ଜନତାଙ୍କୁ ପୁରା ଅସ୍ତବ୍ୟସ୍ତ କରି ପକାଉଛି। ତୁରନ୍ତ ମୋତେ ନ୍ୟାୟ ଦେବା ସହିତ ଆଇନଗତ ଭାବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନ୍ୟବାଦ।
ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା।
ତମେ ଯାହା କହିବ ଶୁଣ, ସେ ତମେ ସେଟା ତମେ ଯେତେବେଳେ ବି ବୁଝିପାରୁନ।
ହଁ କି ନା କୁହନ୍ତୁ, ହଁ କି ନା କୁହନ୍ତୁ।
କାମ କରୁଥିଲା ବେଳେ କହିଦେଇଛି।
ହଁ, କରୁଛି।
ଏତିକି ତମେ କହିବ ତମ କାମ କରୁଥିଲା ବେଳେ।
ଗୟାଧର ଧାଉଳିଆ ପାଖରେ କାମ ଅଧୀନରେ, ପାଖରେ ନୁହଁ, ଅଧୀନରେ କାମ କରୁଥିଲା ବେଳେ ତୁମେ ଏଇ ଦୁର୍ଘଟଣାର ଶିକାର ହେଲ। ମୁଁ ଏ କଥା ପଚାର ତୁମେ ଲେଖିଛ, ତୁମେ ହଁ କି ନା କହିବ? ସେଇଠି ତୁମେ ଲେଖିଥାଅ।
ଶୋଇଛି ରେ।
ନମସ୍କାର, ମୁଁ ବିମଳ କୁମାର ଦଳେଇ। ନ୍ୟାୟ ପାଇବା ପାଇଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବର ଅଫିସ ବାରମ୍ବାର ଦୌଡ଼ିଥିଲେ ବି କିନ୍ତୁ ଏପର୍ଯ୍ୟନ୍ତ ମୋର ନ୍ୟାୟ ସଫଳ ହୋଇପାରୁନି। କମିଶନ ସାର୍ଙ୍କ ଅନୁଯାୟୀ ମୋର ସାର୍ଟିଫିକେଟ୍ କେସ୍ଟି ସାଟିସ୍ଫାଇଡ଼ ହେଇ କଣ୍ଟ୍ରାକ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ବିପକ୍ଷ ଓକିଲ ଯିଏ ଅଛନ୍ତି ଏବେ ବାଲେଶ୍ୱର ଓକିଲ ସଂଘର ସଭାପତି ମନୋଜ ନାୟକ ଏବଂ ହାଇକୋର୍ଟ ଅପିଲ କରି ପୁଣି କନା ଦଲାଲ ବାବୁ ଧଳିଆକୁ ଆଶ୍ରୟ ଦେଇ ବର୍ତ୍ତମାନ ସେ ଷ୍ଟେଟମେଣ୍ଟ ଲେଖୁଛନ୍ତି ଯେ ମୋତେ ସେ ଚିହ୍ନିନି କି ଜାଣିନି। ମୁଁ ଜଣେ କ'ଣ ନା ପଥର ମୂର୍ତ୍ତିରେ ଠିକ୍ ମାନେ କାମ କରିକି ଦଲାଲଙ୍କ ଶିକାର ହୋଇ ବର୍ତ୍ତମାନ ଦୈନନ୍ଦିନ ଅବସ୍ଥାରେ ବଞ୍ଚୁଛି। ପରିବାର କହିଲେ ବାପା ମାଆଙ୍କର ବୟସ 70 ପାଖାପାଖି ହେଇଗଲାଣି। ଏପର୍ଯ୍ୟନ୍ତ ମାନେ ମୁଁ ନ୍ୟାୟ ତ ପାଇପାରୁନି। ପୁଣି ଏବେ କ'ଣ ନା ଏପଟ ସେପଟ ମାନେ କ୍ୱେଶ୍ଚନ୍ କରି ମୋ ନିଜ ନ୍ୟାୟଟାକୁ ସେ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। ଜଣେ ଆଇନଜୀବୀ ପୁଣି ବାଲେଶ୍ୱର ଜିଲ୍ଲା ସଂଘର ସଭାପତି ଅଛନ୍ତି। ଧଳାକୁ କଳା, କଳାକୁ ଧଳା କରିବା କେତେ ଜଣ ଯୁକ୍ତିତର୍କ? ପୁଣି ମୋତେ ଡାଇରେକ୍ଟଲି ସେ ଜଣେ ଆଇନଜୀବୀ ହୋଇକି ମୋତେ କହୁଛନ୍ତି ମୁଁ ତା ପାଖରୁ ପଇସା ଖାଇଛି, ମୁଁ ତା ସପକ୍ଷରେ ଯିବି ନା କାହା ସପକ୍ଷରେ ଯିବି? ତାହେଲେ ମୁଁ କ'ଣ ନ୍ୟାୟ ପାଇବା ପାଇଁ ଯୋଗ୍ୟ ନୁହେଁ କି? ଆଉ କେତେ ଦିନ ମୁଁ ରହିବି ନ୍ୟାୟ ପାଇବା ପାଇଁ ଏ ଅଫିସ ସେ ଅଫିସରେ? ତେଣୁ ମୋର ଏତିକି ବିନମ୍ର ଅନୁରୋଧ ଜିଲ୍ଲା ପ୍ରଶାସନଠୁ ଡିଷ୍ଟ୍ରିକ୍ଟ ଲେବର କମିଶନ ସାର୍ଙ୍କୁ ଏତିକି ଅନୁରୋଧ, ତୁରନ୍ତ ମୋତେ ନ୍ୟାୟ ପ୍ରଦାନ କରିବା ସହିତ କୁଚକ୍ରାନ୍ତ କରୁଥିବା ଆଇନଜୀବୀ ଏବଂ ଦଲାଲ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ମୋତେ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଧନ୍ୟବାଦ। ନମସ୍କାର, ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ନ୍ୟାୟ ପାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି। କହିବାକୁ ଗଲେ ଜଣେ ଆଇନଜୀବୀ ନ୍ୟାୟଜୀବୀ ଯିଏକି ମୋର ବିପକ୍ଷ ଓକିଲ ଅଛନ୍ତି ମନୋଜ ନାୟକ, ଯିଏକି ଏବେ ବାଲେଶ୍ୱର ଓକିଲ ସଂଘର ସଭାପତି ଅଛନ୍ତି, କିନ୍ତୁ ସେ ବର୍ତ୍ତମାନ ନା ଷ୍ଟେଟମେଣ୍ଟ ଲେଖୁଛନ୍ତି ଯେ ମୋତେ ସେ ବାବୁ ଧାମଡ଼ିଆ, ଯିଏ ଗୟାଧର ଧାମଡ଼ିଆ କଣ୍ଟ୍ରାକ୍ଟର, ଚିହ୍ନିନି କି ଜାଣିନି। ଜଣେ ଆଇନଜୀବୀ ନ୍ୟାୟଜୀବୀ ମାନେ ଆଇନଜୀବୀ ହୋଇଥିଲେ ମଧ୍ୟ ମାନେ ଧଳାକୁ କଳା, କଳାକୁ ଧଳା, ସେ ଏମିତି କେମିତି କରିପାରୁଛନ୍ତି? ପୁଣି ଡାଇରେକ୍ଟଲି କହୁଛନ୍ତି ଯେ ମୋତେ ମୁଁ ତା ପାଖରୁ ପଇସା ଖାଇଛି, ମୁଁ ତା ସପକ୍ଷରେ କରିବି। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମାନେ 100% କହିଲେ ବି ଅତ୍ୟୁକ୍ତି ହେବନି। ମୋ ବାପା ମାଆଙ୍କର ବୟସ ପାଖାପାଖି 60ରୁ 65 ବର୍ଷ ହେଇଗଲା। ବର୍ତ୍ତମାନ ଯଦି ତାଙ୍କର କ'ଣ ହେବ, ମୁଁ ବଞ୍ଚିବି କେମିତି? ଯଦି ନ୍ୟାୟ ପାଇବା ପାଇଁ ମାନେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମାନେ ଡିଷ୍ଟ୍ରିକ୍ଟ ଲେବର ଅଫିସ ବାରମ୍ବାର ଦୌଡ଼ିଥିବେ ଏବଂ ଓକିଲ ମାନେ ଜଣେ ଆଇନଜୀବୀ ମାନେ ଚକ୍ରାନ୍ତ ଯୋଗୁଁ ଏସବୁ ମୋତେ ଭୋଗିବାକୁ ପଡ଼ୁଛି। ତେଣୁ ତୁରନ୍ତ ମୁଁ ଡିଷ୍ଟ୍ରିକ୍ଟ ଲେବର କମିଶନ ସାର୍, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ସେ ବାବୁ ଧାମଡ଼ିଆ, ଯିଏ ଗୟାଧର ଧାମଡ଼ିଆ ଦଲାଲ ଠିକାଦାର ଯିଏ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏମିତି କୁଚକ୍ରାନ୍ତ ପକାଉଥିବା ମାନେ ଆଇନଜୀବୀ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ମୋର ଅନୁରୋଧ। ଧନ୍ୟବାଦ। ଜୋରେ ଶୁଭୁଛି? ୱାନ୍ସ ମାନେ ବର୍ତ୍ତମାନ ମୋମେଣ୍ଟରେ ଯଦି ତାଙ୍କର କ'ଣ ହେଇଛି, ମୁଁ ବଞ୍ଚିବି କେମିତି? ଏସବୁ ନେଇକି ବର୍ତ୍ତମାନ ମୁଁ ଚାହୁଁଛି ତୁରନ୍ତ ମୋତେ ନ୍ୟାୟ ପ୍ରଦାନ କରାଯାଉ ଏବଂ କ'ଣ ବିପକ୍ଷ ଓକିଲ ଲଢ଼ୁଛନ୍ତି ମାନେ ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ସେମାନେ ସେ ଗୋଟେ ଜାଣିକି ଗୋଟେ ମୁଁ ଦୈନନ୍ଦିନ ଅବସ୍ଥା ରହି ସୁଦ୍ଧା ସେମାନେ ମାନେ ଏଠିକି ସେ ଆସୁନାହାନ୍ତି, ମାନେ ଷ୍ଟେଟମେଣ୍ଟ ବି ନେଉନାହାନ୍ତି। ତାପରେ କ'ଣ ନା ପୁଣି ଓଲଟି ଲେଖିଛନ୍ତି ଯେ ମୋତେ କଣ୍ଟ୍ରାକ୍ଟର ସେ ଜାଣିନାହିଁ କି ଚିହ୍ନିନାହିଁ। ଏଇଟା କେତେ ଦୂର ସମ୍ଭବପର? ଏହା ସତ୍ତ୍ୱେ ବି ସେ କୌଣସି ମାନେ ତାଙ୍କ ଷ୍ଟେଟମେଣ୍ଟ ବଦଳାଉନାହାନ୍ତି। ତାପରେ ମାନେ ଏଥିପାଇଁ ମାନେ ଲେଟ୍କୁ ଲେଟ୍ ହେଉଛି। ସେଥିପାଇଁ ମୁଁ ଏତିକି ଗୁହାରି କରୁଛି, କ'ଣ ନା ଜଣେ ଓକିଲ ନ୍ୟାୟଜୀବୀ ରହିକି ମାନେ ଧଳାକୁ କଳା କରିବା, କଳାକୁ ଧଳା କରିବା, ଏଇସବୁ କ'ଣ ନା ଆଗରୁ ଶୁଣିଥିଲି। ବର୍ତ୍ତମାନ ଯାହା ନିଜେ ଫିଲିଂ କରୁଛି କି ତାଠାରୁ ବର୍ତ୍ତମାନ କ'ଣ ନା ଯଦି ମୋର କେସ୍ରେ ଏଭଳି ଯଦି କରାଯାଏ, ତାହେଲେ ମୁଁ ଆଗାମୀ ଦିନରେ ନିଜେ ବି ସୁସାଇଡ଼ କରିଦେବି। ତେଣୁ ମୁଁ ଏତିକି ବିନମ୍ର ମୁଁ ଅନୁରୋଧ କରୁଛି, ମୋର ତୁରନ୍ତ କେସ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବାବୁ ଧାମଡ଼ିଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେ ଓକିଲ ମନୋଜ ନାୟକଙ୍କର ବିପକ୍ଷରେ ଏଇଭଳିଆ ମାନେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଜଣେ ଆଇନଜୀବୀ ହେଇକି ଏଇଭଳିଆ କାର୍ଯ୍ୟାନୁଷ୍ଠାନ କରିବା ମାନେ ଭୁଲ ମିଛ ମନ୍ତବ୍ୟ ଦେବା ଏବଂ ମାନେ ବିଚାର ଭଳିଆ ଆଚରଣ ମାନେ ଅତି ମାନେ ଅଶୋଚନୀୟ ପ୍ରଶ୍ନ ପଚାରିବା, ସେସବୁ ଅତି ମାନେ ନିଜକୁ ଭାରି ଧିକ୍କାର ଲାଗୁଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ତୁରନ୍ତ ମୋ କେସ୍ରେ ଧ୍ୟାନ ଦିଅନ୍ତୁ ଏବଂ ଆଇନଗତ ଭାବେ ବାବୁ ଧାମଡ଼ିଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତାର ବିପକ୍ଷ ଓକିଲ ଲଢ଼ୁଥିବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନା ନା, ସେଟା ନୁହଁ, ମୋତେ ନ୍ୟାୟ ମିଳୁ, ସେଇଟା କର।
କହିଲି ନା।
ଠିକ୍ କଲ, ଆଉ ଥରେ କର। ସେଇଠି କେମିତି ରହିଯାଉଛି, ମୁଁ ଷ୍ଟପ୍ କରିଦେଇଛି।
ନମସ୍କାର, ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ନ୍ୟାୟ ପାଇଁ।